ବାପା ଅଖା ସିଲାଳି ଝିଅ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ନିଟ୍ରେ ରଖିଲେ 685 ନମ୍ବର। ହଁ ଦର୍ଶକ ବନ୍ଧୁ, ଅନେକ ସମୟରେ ବାପା ମା ଅଭାବ ଅନଟନରେ ଥିଲେ ମଧ୍ୟ ନିଜ ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରିଥାନ୍ତି ଏବଂ ନିଜ ପିଲାମାନଙ୍କୁ କେବେ ହେଲେ ଅଭାବୀ ବୋଲି ମନରେ ଆସିବାକୁ ଦିଅନ୍ତି ନାହିଁ, ଯାହାକୁ ନେଇ ବାପାମାନେ କରିଥାନ୍ତି ଅନେକ ପରିଶ୍ରମ। ଆଉ ଠିକ୍ ସେଇଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏମିତି ଏକ ବାପା ମାଙ୍କ ଝିଅ ଆଜି ନିଟ୍ ପରୀକ୍ଷାରେ 685 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ବାପା ମା ସିମେଣ୍ଟ ଅଖାରୁ ବ୍ୟାଗ୍ ତିଆରି କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଝିଅ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗାଁର ଏକ ଗରିବ ପରିବାର ଝିଅଙ୍କ କଥା। କଥାରେ ଅଛି, ଯଦି ଆପଣ କୌଣସି ଏକ କାମକୁ ସତ୍ୟ ଓ ନିଷ୍ଠାର ସହିତ କରନ୍ତି, ତାହେଲେ ନିଶ୍ଚୟ ସଫଳ ହୋଇଥାଏ। ଏକଥାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଗରିବ ଘରର ଝିଅ ଆରତୀ ପାଣିଗ୍ରାହୀ, ଯେ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାପା ମା ଓ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ବାପା ସିମେଣ୍ଟ ଅଖା ସଂଗ୍ରହ କରି ଆଣୁଥିବା ବେଳେ ମା ସେହି ଅଖାରେ ବ୍ୟାଗ୍ ତିଆରି କରି ବିକ୍ରି କରୁଥାନ୍ତି। ବାପା ମାଙ୍କ କଠିନ ପରିଶ୍ରମରେ ଯାହା ଅର୍ଥ ମିଳୁଥାଏ, ତାହା ଝିଅର ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗି ପଡ଼ିଥିଲେ ବାପା ପ୍ରଶାନ୍ତ ପାଣିଗ୍ରାହୀ ଓ ମା ନନ୍ଦିନୀ ପାଣିଗ୍ରାହୀ।
ପ୍ରଶାନ୍ତ ପାଣିଗ୍ରାହୀ। ମୁଁ ଅଖା ବୁଲି ବୁଲି କଲେକ୍ସନ୍ କରେ ଆଉ ସେଥିରେ ଯାହା ରୋଜଗାର ହୁଏ, ମୋ ପିଲାମାନଙ୍କୁ ପଢ଼ାପଢ଼ିରେ ଖର୍ଚ୍ଚ କରେ।
କେତୋଟି ପୁଅ ଝିଅ ଆପଣଙ୍କର?
ପୁଅ ଗୋଟିଏ, ଝିଅ ଗୋଟିଏ, ଦୁଇଟି।
ଯେହେତୁ ଆପଣଙ୍କର ଝିଅ ଏବେ ଡାକ୍ତରୀ ପାଠ ପଢ଼ିବେ, ଡାକ୍ତରୀ ହେବେ, କେତେ ଖୁସି ଅନୁଭବ କରୁଛନ୍ତି?
ପୁରା ଖୁସି ଅନୁଭବ କରୁଛି।
ଆପଣ ଯେଉଁ ଜୀବନରେ ଯେଉଁ ଲକ୍ଷ୍ୟ ରଖିଥିଲେ, ପୁଅ ଝିଅ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ନିଜର ଦୁଃଖ ଦୂର ହେବ, ଏବେ ବର୍ତ୍ତମାନ ସେ ହେବାକୁ ଯାଉଛି, କ'ଣ କହିବେ?
ଆପଣ କଷ୍ଟରେ ପିଲାମାନେ ପାଠ ପଢ଼
ହଁ, ଦୂର ହେଇପାରିବ।
କେମିତି ସହଯୋଗ କରୁଥିଲେ ଆପଣ ପିଲାମାନଙ୍କୁ?
ଆଉ ବେଶୀ ପରିଶ୍ରମ କରିକିରି ବଡ଼ କଷ୍ଟରେ ଆଗା।
ପରିବାର ସମସ୍ତେ ସହଯୋଗ କରୁଥିଲେ ନିଜର ଝିଅ କେମିତି ଭଲ ପାଠ ପଢ଼ୁ?
ହଁ।
ଏବେ ଝିଅ ବଡ଼ ମଣିଷ ହେବ, ଆପଣଙ୍କର ଦୁଃଖ ଦୂର ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲକ୍ଷ୍ୟ ରଖିଥିଲେ, ବାପା ମାଆଙ୍କ ଲକ୍ଷ୍ୟ ପୂରଣ କରିବ, କେମିତି ଦେଖୁଛନ୍ତି?
ହଁ, ଭଲ ଅଛି।
ଆପଣ ନାଁ କ'ଣ ମା?
ନନ୍ଦିନୀ ପାଣିଗ୍ରାହୀ।
ଆଉ କ'ଣ ହେବେ, ଆପଣଙ୍କର ଝିଅ ଯେତେବେଳେ ନିଟ୍ ପରୀକ୍ଷା ଦେଇଛନ୍ତି, 680 ନମ୍ବର ରଖିଛନ୍ତି ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ବେଶୀ ଖୁସି ଅଛି।
ହଁ, ଯେହେତୁ ଆପଣଙ୍କ ଝିଅର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଆପଣଙ୍କର ପରିଶ୍ରମର ସେ ମୂଲ୍ୟ ବୁଝିଛନ୍ତି ଏବଂ ପରିଶ୍ରମ ମୂଲ୍ୟ ବୁଝି ସେ ପାଠ ପଢ଼ିଛନ୍ତି, ଆଗକୁ ଯାଇଛନ୍ତି, କେମିତି ଦେଖୁଛନ୍ତି? କ'ଣ କରନ୍ତି ଆପଣ, କ'ଣ କରନ୍ତି?
ମୋ ସ୍ୱାମୀ ଅଖା ଗୋଟେଇ ଗୋଟେଇ ଆଣେ। ଅଖା, ସିମେଣ୍ଟ ଅଖା କଟାକଟି କରେ। ମୁଁ ସେଗୁଡ଼ିକ ସବୁ ସିଲେଇକିରି ରଖେ ଆଉ କିଛି ସାହାଯ୍ୟ କରେ ଦୋକାନରେ ଦେବା ନେବା।
କେତେବେଳେ ଆପଣ ମଧ୍ୟ କେବେ ଫିଲ୍ କରିନାହାନ୍ତି, ଫିଲ୍ କରିବାକୁ ଦେଇନାହାନ୍ତି ଆପଣ ପିଲାମାନଙ୍କୁ ଯେ ମୁଁ ପରିଶ୍ରମ କରୁଛି, ତାଙ୍କର ଦୁଃଖ କେବେ ମନ ଦେଇ?
ଏସବୁ କିଛି ମୁଁ କହେ ନାହିଁ। ତମେ ପିଲାମାନେ ବହୁତ ଭଲ ପାଠ ପଢ଼, ଭଲ ମଣିଷଟିଏ ହୁଅ ଆଉ ଭଲ ମଣିଷ ହୋଇ ଆମର ଗାଁର ନାମ, ଆମ ଜିଲ୍ଲାର ନାମ, ଦେଶର ନାମ, ରାଜ୍ୟର ନାମ ରଖ।
ତେବେ ଯଦି ମଣିଷ ଚାହିଁବ, ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ଏଭଳି କିଛି କରି ଦେଖାଇଛନ୍ତି ଆରତୀର ବାପା ଓ ମା। ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହୀ ଥିବା ଆରତୀ ରଣ୍ଡା ଶିଶୁ ମନ୍ଦିରର ଦଶମ ଶ୍ରେଣୀରେ 92% ମାର୍କ ରଖିଥିବା ବେଳେ ବ୍ରହ୍ମପୁର ଓମେନ୍ସ କଲେଜରେ ଦ୍ୱାଦଶ ଶ୍ରେଣୀରେ ମଧ୍ୟ 92% ମାର୍କ ରଖିଥିଲେ। ନିଜର ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ବଳରେ ନିଟ୍ ପ୍ରବେଶିକା ପରୀକ୍ଷାରେ 685 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଆରତୀ। 2024-25 ଶିକ୍ଷାବର୍ଷରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଘରେ ଆର୍ଥିକ ସ୍ଥିତି ଖରାପ ଥିବା ସତ୍ତ୍ୱେ ମଧ୍ୟ ହାର ମାନି ନଥିଲେ ଆରତୀ। ଦିନକୁ 12 ଘଣ୍ଟାରୁ 16 ଘଣ୍ଟା ପରିଶ୍ରମ କରୁଥିଲେ ଆରତୀ। ଆଉ ଭଗବାନଙ୍କ ଆଶୀର୍ବାଦରେ ଜଣେ ଭଲ ଡାକ୍ତର ହୋଇ ମୁଁ ରୋଗୀମାନଙ୍କର ସେବା କରିପାରିବି, ଏହାଠାରୁ ସୌଭାଗ୍ୟ ଆଉ କିଛି ନାହିଁ ବୋଲି କହିଛନ୍ତି ଆରତୀ।
ଆରତୀ ପାଣିଗ୍ରାହୀ।
କ'ଣ ନିଟ୍ ପରୀକ୍ଷାରେ 680 ନମ୍ବର ରଖିଲ, କେତେ ଖୁସି ଅନୁଭବ କରୁଛ?
ହଁ ଆଜ୍ଞା, ବହୁତ ଖୁସି।
ଦଶମ ଶ୍ରେଣୀ କୋଉଠି ପାଠ ପଢ଼ୁଥିଲା? ତମର ଯେ ପାଠ ପଢ଼ାର ସଂଘର୍ଷ କେମିତି ଥିଲା?
ଦଶମ ଶ୍ରେଣୀରେ ମୁଁ ରଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି। ସେତେବେଳେ ମଧ୍ୟ ବହୁତ କଠିନ ପରିଶ୍ରମ କରୁଥିଲି।
ସେତେବେଳେ କେତେ କଠିନ ପରିଶ୍ରମ କରୁଥିଲ ଆଉ କେତେ ନମ୍ବର ରଖିଥିଲ?
ମୋର 91.6% ରହିଥିଲା।
କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସେତେବେଳେ 5-6 ଘଣ୍ଟା ଏମିତି ପରିଶ୍ରମ କରୁଥିଲି।
କ'ଣ ସେତେବେଳେ ଲକ୍ଷ୍ୟ କ'ଣ ରଖିଥିଲେ?
ସେତେବେଳେ IAS ହେବାକୁ ଇଚ୍ଛା ଥିଲା।
ବାପା ମାଆଙ୍କର ଲକ୍ଷ୍ୟ କ'ଣ ଥିଲା?
ବାପା ମାଆଙ୍କର ବି ଲକ୍ଷ୍ୟ ସେଇଆ ଥିଲା। ମୁଁ ବର୍ତ୍ତମାନ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ମୋର କେମିଷ୍ଟ୍ରିରେ ଦୁର୍ବଳ ଥିଲା, ସେଥିପାଇଁ ତାକୁ ଟିକେ ଅଧିକ ସମୟ ଦେଉଥିଲି। ଆଉ ନୀଳନଗରରେ ମୁଁ କୋଚିଂ ନେଉଥିଲି, ସେଥିର ମଡ଼୍ୟୁଲ୍ ଆଉ ବାହାର ଏମିତି ଟ୍ୟୁସନ୍ର ମଡ଼୍ୟୁଲ୍ କରୁଥିଲି। ବୋଧେ ଏହା ବିଧିର ବିଧାନ ଥିଲା, ମୋତେ ସେବା କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଭଲ ଡକ୍ଟରଟିଏ ହେବାକୁ ଚାହୁଁଛି।
ଶ୍ରେୟ କାହାକୁ ଦେବ?
ବାପା ମାଆଙ୍କୁ, ଗୁରୁଜନମାନଙ୍କୁ, ସ୍କୁଲ କଲେଜର ଗୁରୁଜନମାନଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ।
ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି?
ଆଜ୍ଞା। ଲୋକମାନଙ୍କ ସହିତ କଥା ହେଇକି ଭଲ ଭାବରେ ସେମାନଙ୍କ ସେବା କରିପାରିବି, କ'ଣ ଅସୁବିଧା ଅଛି ଜାଣିପାରିବି, ତାଙ୍କୁ ସେମାନଙ୍କର ଟ୍ରିଟମେଣ୍ଟ କରିପାରିବି।
ତେବେ ମା, ବାପା, ଭାଇ, ଗୁରୁଜୀ, ଗୁରୁମା ଓ ପରିବାରକୁ ଶ୍ରେୟ ଦେଇଛନ୍ତି ଆରତୀ ପାଣିଗ୍ରାହୀ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।